ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ପଦାକୁ ଆସୁଛି। ଡ୍ରଗ୍ସ ଲିଙ୍କ ମାମଲାରେ ଅଧିକ ତଥ୍ୟ ଉଗାଳିବା ପାଇଁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ସମନ ଜାରି କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ଏନ୍ସିବି ଆଗରେ ହାଜର ହୋଇପାରନ୍ତି ରିୟା। ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ସେପ୍ଟେମ୍ବର 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି ଏନ୍ସିବି। ସୌଭିକ ଡ୍ରଗ୍ସ ଆଣିଥିବା ସେ ସ୍ୱୀକାର କରିଥିବା ଏନ୍ସିବି ଜେରାରୁ ସୂଚନା ମିଳିଛି। ତେଣୁ ରିୟା ଓ ସୌଭିକଙ୍କୁ ମୁହାଁମୁହିଁ ଜେରା କରିପାରେ ଏନ୍ସିବି। ଡ୍ରଗ୍ସ କିଏ ମଗାଉଥିଲା, କେଉଁଠୁ କିଣାଯାଉଥିଲା ଏବଂ କିଏ ନେଉଥିଲେ, ସେ ସମ୍ପର୍କରେ ଜେରା କରିବ ଏନ୍ସିବି। ସେପଟେ ଏହି ମାମଲାରେ ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାୱନ୍ତଙ୍କୁ ଏନ୍ସିବି ଗିରଫ କରିଛି। ଦୀପେଶ ରିୟା ଓ ସୌଭିକଙ୍କ ସହିତ ଏହି ଡ୍ରଗ୍ସ ନେଉଥିବା ପ୍ରମାଣ ମିଳିଥିବା ଆଧାରରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଦୀପେଶ ସିବିଆଇ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ପୁଅ ସୌଭିକଙ୍କ ଗିରଫ ପରେ ରିୟାଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ଏକ ବିବୃତ୍ତି ଜାରି କରି ଦେଶକୁ ଶୁଭେଚ୍ଛା ଦେଇଛନ୍ତି ଇନ୍ଦ୍ରଜିତ। ସେ କହିଛନ୍ତି ଯେ ଏବେ ପୁଅ ଗିରଫ ହେଲା ପରେ ମୋ ଝିଅ ଗିରଫ ହେବ ଏବଂ ତାପରେ ମୋ ପରିବାରରୁ ଆଉ କାହାର ପାଳି ପଡ଼ିପାରେ। ଯାହା ହେଉ, ନୀତିଗତ ଭାବରେ ଗୋଟିଏ ଧର୍ମବର୍ଗୀୟ ପରିବାରକୁ ଧ୍ୱଂସ କରିଦେଲେ ବୋଲି ସେ କହିଛନ୍ତି।